ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ହିରୋ ଜୟଜିତ। ତାଙ୍କ ହଳଦୀ ରସମ ସରିଯାଇଛି।
ପୁଣି ଥରେ ବର୍ଷାଙ୍କ ବାପଘରେ ବାଜିବ ସାହନାଇ।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ବହୁତ ଖୁସି ଅଛି। କାହିଁକି ଜାଣିଛନ୍ତି? ଖୁସିର କାରଣ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣମାନେ ଠିକ୍ ଜାଣିପାରିବେ। ହେଲେ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ବର୍ଷା ଅନୁଭବକୁ ମାନେ ଛାଡ଼ପତ୍ର ପରେ ବର୍ଷାଙ୍କୁ କିଏ ବାହା ହେଲା, ଅନୁଭବକୁ ତ କିଏ ବାହା ହେଲେ ଆପଣମାନେ ଜାଣି ସାରିଛନ୍ତି। ଆଉ ବର୍ଷାକୁ କିଏ ବାହା ହେଲା, କିଏ କାହିଁକି ବାହା ହେଲା, କ'ଣ ପାଇଁ ବାହା ହେଲାନି, ଆପଣମାନେ ତ ଏସବୁ ଜାଣିନାହାନ୍ତି ନା କି କେବେ ବି ଜାଣିନଥିବେ। ମୁଁ ଜାଣିଛି ପରା, ଆଉ ସେଥିପାଇଁ ମୁଁ କହୁଛି ପରା, ମୁଁ ଆପଣମାନଙ୍କୁ ସବୁ ଜଣେଇ ଦେଇପାରିବି। ବର୍ଷା ମ୍ୟାଡ଼ାମଙ୍କର, ମାନେ ବର୍ଷା ଦିଦି ମ ମ୍ୟାଡ଼ାମ କ'ଣ, ତାଙ୍କର ପରା ହଳଦୀ ସଇଲାଣି, ନିର୍ବନ୍ଧ ସଇଲାଣି, ସବୁ ସଇଲାଣି କି ଘରେ ଚିତା ପଇତା ପକିଆ ସଇଲାଣି ବି ତାଙ୍କର ବାହାଘର ପାଇଁ ନା କାର୍ଡ଼ ସବୁ ଛପା ସଇଲାଣି। ଆପଣମାନେ ଖାଲି ଭିଡ଼ିଓଟି ଦେଖିଲେ ଜାଣିପାରିବେ ନା କାହାକୁ ବାହା ହେବେ। ଆଉ ଯାହାକୁ ବାହା ହେବେ ବି ତାଙ୍କର ହଳଦୀ ସଇଲାଣି, ତାଙ୍କ ଭିଡ଼ିଓଟା ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ, ଆଙ୍କ ଭିଡ଼ିଓ ବି ଦେଖିପାରିବେ। ଖାଲି ସମ୍ପୂର୍ଣ୍ଣ ଭାବେ ଦେଖିଲେ ସେ କ'ଣ କଲେ, କେମିତି ବାହା ହେଲେ, କିଏ ବାହା ହେଲା ତାଙ୍କୁ ସବୁ ଜାଣିପାରିବେ। ଖାଲି ଭିଡ଼ିଓଟି ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ଜୟଜିତକୁ ଗତ ଦିନମାନଙ୍କରେ ଆପଣମାନେ ବହୁ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ବର୍ତ୍ତମାନ ଜୟଜିତଙ୍କର ହଳଦୀ ରସମ ସରିଯାଇଛି ଆଉ ସେ ଆଗାମୀ ଦିନରେ ବାହା ହେବା ପାଇଁ ଯାଉଛନ୍ତି।
ସାଙ୍ଗମାନେ, ଆଉ ସବୁ ସରିଗଲା, ବାହାଘର ବି ପକ୍କା ହେଇଗଲା, କାନ୍ଥରେ ବି ଚିତା ଛପିଆ ହେଇଗଲା। କାନ୍ଥରେ ଯୋଉ ମୋ ପଡ଼େ ବାହାଘର ପୂର୍ବରୁ ଲେଖା ହୁଏ ନା ବା, ସେଗୁଡ଼ା ବି ଛପା ସରିଗଲା। ଆଉ ଖାଲି ବାକି ରହିଲା ବାହାଘରଟି ଦେଖିବାକୁ। ମାନେ ମୁଁ ଖୁସି କାହିଁକି ଅଛି ଆପଣମାନେ କଣ ଜାଣିନାହାନ୍ତି? ଆପଣମାନେ ଜାଣିଥିବେ ବା, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଅନୁଭବ ମହାନ୍ତି ମାନେ ଏତେ ବଡ଼ ଅଭିନେତା ନା, ବାହାଘର ହବ, ଟିକେ ଭୋଜି ଖାଇ ଆମକୁ ଡାକିବେ, ଆମେ ଟିକେ ଯିବୁ ତାଙ୍କ ବାହାଘରକୁ। ଆମେ ଡାକିଲେ ଆମେ ନିଶ୍ଚିତ ଭୋଜି ଖାଇବୁ ନା। ଆଉ ସିଏ ଡାକିଲେନି ଆମକୁ, ଏତେ ମନ ଦୁଃଖ ହେଲା ଆଜ୍ଞା, ବିଶ୍ୱାସ କରିବେନି। ମୁଁ ଏତେ ଏକ୍ସାଇଟେଡ଼ ଥିଲି, କିନ୍ତୁ ସିଏ ଶେଷରେ କ'ଣ କଲେ, ଡାକିଲେନି। ଆଉ ମନ ଦୁଃଖ ହବନି? ମୁଁ ଏତେ ଖୁସିରେ ଗୋଟେ ଥିଲି, ସେ ପୁଣି ଡାକିଲେନି। ଆଉ କହିଲ ଏଇ କି କଥା ଏଗୁଡ଼ା? ଆମେ ଖାଲି ହଉ ଛାଡ଼, ସେ ସବୁ ଡାକିଲେନି ତ ଆଉ କ'ଣ କରିବା। ମୁଁ ଖାଲି ଆଙ୍କ ବାହାଘରକୁ ଅପେକ୍ଷା କରୁଛି। ମାନେ ବର୍ଷା ଦିଦି ଆମର ବାହା ହେଲେ ସିଏ ଆମକୁ ଡାକିବେ, କାର୍ଡ଼ ଖଣ୍ଡିଏ ପଠେଇବେ, ତାପରେ ଆମେ ଯିବୁ ତାଙ୍କ ବାହାଘର ଦେଖିବାକୁ। ତାଙ୍କ ବାହାଘର ଦେଖିବୁ, ଭୋଜି ଖାଇବୁ, ତାପରେ ନାଚ ଗୀତ ଟିକେ କରିବୁ, ଆଉ ତାପରେ ଯାଇ ଆସିବୁ ନା। ଆଉ କ'ଣ ଖାଲି ଖାଲି ଫେରି ଆସିବୁ? ମାନେ ଆମେ ବି ଖାଲି ଖାଲି ଯିବା ଲୋକ ନୁହଁ, ମାନେ ଆମକୁ ଏତେ ଖରାପ ନୁହେଁ ଯେ ଆମେ ଖାଲି ଖାଲି ଯିବୁ। ତାଙ୍କ ପାଇଁ କିଛିଟା ଗୋଟେ ନେଇକି ଯିବୁ, କିଛିଟା ଦବୁ। ତାପରେ କ'ଣ କ'ଣ ହେଇଥିବ ଆମେ ଦେଖିବୁ, ଚିକେନ, ମଟନ, ମାଛ, ମାଂସ ଯାହା ହେଇଥିବ ସେଥିରୁ ମେଞ୍ଚାଏ ମେଞ୍ଚାଏ ଖାଇବୁ। ମାନେ ଆଜ୍ଞା, ଆମେ ଲୁଣ ପାଣି ଟିକେ ପିଇକି ଯିବୁ। ଯେତେ ହେଲେ ଅଧିକ ଖାଇବୁ ନା। ଆଉ ଯେତେ ହେଲେ ଏତେ ବଡ଼ ଲୋକର ବାହାଘର ହେଉଛି, ଆମେ ଯେତେବେଳେ ଟିକେ ଅଧିକ ଖାଇବା ପିଇବା କରିବା। ଆଉ ହଉ ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ଏବେ ଆଗକୁ ଦେଖିବା କ'ଣ କ'ଣ ହେଉଛି ଖାଇବା ପିଇବା। ଆଜ୍ଞା, ମୁଁ ଏସବୁ ସିନା କହିଦେଉଛି, କିନ୍ତୁ ସତରେ ମୁଁ କ'ଣ ଖାଇଲା ଭଳି ଦେଖାଯାଉଛି? ନାଇଁ ମ, ମୁଁ ଏତେ ଖାଇପାରେନି। ଏତିକି ଟିକେ ହେଲେ ବାସ୍, ଏତିକି ହେଇଗଲେ ବାସ୍ ହେଇଗଲା।
ଘର ଲୋକଙ୍କ ପସନ୍ଦର ପୁଅକୁ ବିବାହ କରିବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଥର ବେଦୀରେ ଅନୁଭବ ନୁହେଁ, ବରଂ ଏହି ଯୁବକ ବର୍ଷାଙ୍କ ସିନ୍ଥିରେ ଦେବେ ସିନ୍ଦୁର।
ଆଉ ସାଙ୍ଗମାନେ, ଆଉ ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣମାନେ କେହି ଖରାପ ଭାବିବେନି କି ମନକୁ କେହି ମାନେ ମୁଣ୍ଡକୁ କେହି ନେବେନି, ମାଇଣ୍ଡ କରିବେନି କେହି। ଆଉ ଯଦି ମାଇଣ୍ଡ କରିବେ, ମୋର ଢୋ, ମୋର ସେସବୁ କିଛି ଚିନ୍ତା ନାହିଁ। କାହିଁକି ନା ମୋତେ ଗାଳି କରିବେ କି ଯାହା କରିବେ କରନ୍ତୁ। ଦେଖୁନାହାନ୍ତି, ଏଇଠୁ ପିଲାବେଳୁ ଗାଳି ଶୁଣି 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 କାନ ପୁରା ବଧିର। ଆଉ ଛାଡ଼ନ୍ତୁ, ଆଉ ସେସବୁ ଅଧିକ ବାଟକୁ ଯିବିନି, ନହେଲେ ଲୋକ ପୁଣି କହିବେ, ସରି, ପୁଣି କମେଣ୍ଟ ଆସିବ, ଭାଇ ତମେ ଅଧିକ ଗପୁଛ, ପିକ୍ଚର କମ ଦେଖାଉଛ, ଅଧିକ ଗପୁଛ। ଚାଲନ୍ତୁ ଏବେ ପିକ୍ଚର ଦେଖେଇବି। ଦେଖୁନାହାନ୍ତି, ନିଜ ମନକୁ କେବେ କରିବନି, ନିଜ ମନ ଇଚ୍ଛା ଯାହା ଆସିବ ମନକୁ ସେ କାମ କେବେ କରିବନି। ଏଇଠି କ'ଣ ହେଲା, ବର୍ଷା ମ୍ୟାଡ଼ାମ ନିଜ ମନ ଇଚ୍ଛା, ମାନେ ବର୍ଷା ଦିଦି ମୋ ନିଜ ମନ ଇଚ୍ଛା କାମ ତ କଲେ, ନିଜେ ଭଲ ପାଇକି ଅନୁଭବଙ୍କୁ ବାହା ହେଲେ, ଶେଷରେ ଲାଷ୍ଟକୁ ପସ୍ତେଇକି ପୁଣି ଦ୍ୱିତୀୟ ବିବାହ କରିବାକୁ ଗଲେ। ଏଥର କିନ୍ତୁ ଘର ଲୋକଙ୍କ ପସନ୍ଦରେ ନିଜେ ବାହା ହେଉଛନ୍ତି। ଆଉ ସେଥରକ ନିଜ ମନ ଇଚ୍ଛା ନିଜେ ଭଲ ପାଇକି ବାହା ହେଲେ, ଏବେ ପସ୍ତେଇଲେ, ତାପରେ ଜାଣିଲେ ମୋ ନିଜ ମନ ଇଚ୍ଛା ନିଜେ ଆଉ କାମ କେବେ କରିବିନି। ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯଦି ଏମିତି କାମ ଡିସିସନ୍ ନେଉଛନ୍ତି, କେବେ ନିଅନ୍ତୁନି ଏମିତି ଡିସିସନ୍, କାରଣ ଆଜିକାଲି ଦୁନିଆ ବହୁତ ଖରାପ। ସବୁବେଳେ ପାଞ୍ଚ ଆଙ୍ଗୁଠି ସମାନ ନଥାଏ। ଆଜି ଠିକ୍ ଅଛି, କାଲି ସେ ଖରାପ ହେଇଯିବ।
ତମକୁ ଏଇନା ଭଲ ପାଉଛି, ତମକୁ ଏଇନା ମିଠା ମିଠା କଥା କହୁଛି, ଆଉ ଯେତେବେଳେ ବାହାଘରଟା ହେଇଯିବ ତାପରେ ସେତେବେଳେ ମଜା ଲାଗିବ ନା। ଏବେ କଣ ମଜା ଅଛି? ନାଇଁ, ଏବେ ଖାଲି ମିଠା କଥା, ମିଠା ସ୍ୱର, ତାପରେ ସବୁ ମିଠା। ଆଉ ତାପରେ ବାହାଘର ହେଇଗଲା ପରେ ଥରେ, ତାପରେ ବାହାରିବ ସବୁ ପିତା।
ପୁଣି ଥରେ ହାତକୁ ଦୁଇ ହାତ ହେବେ ବର୍ଷା। ଅନୁଭବ ଓ ଜାଗୃତିଙ୍କୁ ବିବାହ ପରେ ଏବେ ବର୍ଷା ତାଙ୍କ ଘର ଲୋକଙ୍କ ଇଚ୍ଛାରେ ପୁଣି ଥରେ କରିବେ ଦ୍ୱିତୀୟ ବିବାହ।
ବୁଝିଲ ସାଙ୍ଗମାନେ, ଆଉ ଗୋଟେ କଥା ଭାବୁଥିଲି, କହିବି କି ନାଇଁ ସେ କଥା ଭାବୁଛି, କଣ କରିବି। ଛାଡ଼, ମୁଁ କହିଦଉଛି। ମୁଁ ଭାବୁଛି ମୁଁ ଆଉ ଏଥର ଏକା ରହିବିନି, ଆଉ ଗୋଟେ ବାହା ହେଇଯିବି। କାହିଁକି ଦେଖୁନାହାନ୍ତି, ଏକା ହେଇକି ଆଉ ଦୁନିଆରେ କେତେ ବଞ୍ଚିବି କହିଲେ? ଦେଖୁନାହାନ୍ତି ଇଏ କେମିତି ହଉଛନ୍ତି, ବାହା ହେଇକି ବି ଗୋଟା ଛାଡ଼ିକି, ଦିଟା ଛାଡ଼ିକି, ଚାରିଟା ଛାଡ଼ିକି ଆଉ ଗୋଟେ ବାହା ହଉଛନ୍ତି। ଆଉ ମୁଁ ଗୋଟେ ବାହା ହେଇନି, ମୁଁ ବଞ୍ଚିଛି, ଭାରି କଷ୍ଟ ଲାଗୁଛି ଆଜ୍ଞା। ଜମା ହେବିନି ତାକୁ ଜୁହାର। ହେ ଭଗବାନ, ମାନେ ଏତେ ନୀଳା, ଏତେ କୀଡ଼ା କଲଣି ଏମାନେ, ମାନେ ୟାକୁ ଦେଖି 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 ମୁଣ୍ଡ ଖରାପ ଆଜ୍ଞା। ଦେଖୁନାହାନ୍ତି, ୟୁଟ୍ୟୁବ ଖୋଲୁ ଖୋଲୁ ବର୍ଷା ଅନୁଭବ କଳି, ବର୍ଷା ଅନୁଭବ କଳି। ଦେଖୁନାହାନ୍ତି, ହଉ, ଯିଏ ଯାହା କରୁନ୍ତି କରନ୍ତୁ, ଖୁସିରେ ରୁହନ୍ତୁ। ସିଏ ତ ବାହା ହେଇଗଲେ, ଇଏ କାହିଁକି ନ ବାହା ହେବେ କହିଲେ?
ଆଉ ତାଙ୍କ ବାହାଘର ବହୁତ ସାରା ପ୍ରସ୍ତୁତି ମଧ୍ୟ ଜୋରସୋର ସେ ଚାଲିଛି, ଚାଲିଥିବାର ମଧ୍ୟ ନଜରରେ ଆସିଛି।
ହଁ ସାଙ୍ଗମାନେ, ଆମେ ବି ସେଇଆ ଚାହୁଁଛୁ, ଜଲ୍ଦି ତାଙ୍କ ବାହାଘର ହେଇଯାଉ, ସିଏ ହାତକୁ ଦି ହାତ ହେଇଯାଆନ୍ତୁ। ଆମେ ଚାହୁଁଛୁ ସମସ୍ତେ ଖୁସିରେ ରୁହନ୍ତୁ, ଆମେ ପଛେ ଦୁଃଖରେ ରହୁ। କଥାରେ ଅଛି ପା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆମେ ପଛେ ଦୁଃଖରେ ରହୁ, ସିଏ କିନ୍ତୁ ଖୁସିରେ ରୁହନ୍ତୁ। କେତେ ଦିନ ଆଉ ଦୁଃଖରେ ରହିବେ କହିଲେ? କେତେ ଦିନ ଏକୁଟିଆ ହେଇକି ବଞ୍ଚିବେ? କଥାରେ ଅଛି ପରା, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ। ସମସ୍ତେ ସିନା ଖୁସିରେ ରହିଲେ ଭଲ। ଆଉ ତମେ ଯଦି ଭାବିବ ମୁଁ ଏକା ଭଲରେ ରହି ଖୁସିରେ ରହିବି, ଆଉ ସମସ୍ତେ ଦୁଃଖରେ ରୁହନ୍ତୁ, ଏସବୁ କେମିତି ହବ କହିଲେ?
ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଲେ, ଆଉ ଥରେ ବିବାହ କରିବେ ବର୍ଷା ପ୍ରିୟଦର୍ଶିନୀ।
ବୁଝିଲ ସାଙ୍ଗମାନେ, ସବୁ ଠିକ ଠାକ ଅଛି, ଖାଲି ଏତିକି ଦୁଃଖ ଲାଗୁଛି, ସିଏ ତିନି ଜଣ ବାହା ହେଇକି ଆଙ୍କୁ ଚତୁର୍ଥ ବିବାହ କଲେ, ଇଏ ଜଣେ ବାହା ହେଇକି ଆଙ୍କୁ ଦ୍ୱିତୀୟ ବିବାହ କଲେ। ହଉ, ଦେଖି ଆଗକୁ ଆଉ କଣ ହଉଛି।